ବିଡ଼ମ୍ବନାର ଖବର ଯେ ରାସ୍ତାରେ ଏବେ ବି ଅଲିମ୍ପିଆନଙ୍କର ଧାରଣା ଜାରି ରହିଛି। 4 ଦିନ ଧରି ଆନ୍ଦୋଳନରେ ବସିଛନ୍ତି ଦେଶର ଟପ୍ ଆଥଲେଟ୍ ମାନେ। ଆଜି ଦିଲ୍ଲୀର ରାଜରାସ୍ତାରେ ଅଭ୍ୟାସ ବି ସେମାନେ କରିଛନ୍ତି, ବ୍ୟାୟାମ ବି କରିଛନ୍ତି। ଗତ 4 ଦିନ କାଳ ହେଲା ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି ଏମାନେ। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ବା WFIର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ଆନ୍ଦୋଳନ ସେମାନଙ୍କ ତରଫରୁ କରାଯାଉଛି। ପୂର୍ବରୁ ଏନେଇ ତଦନ୍ତ ସରିବା ପରେ ବି କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଆଥଲେଟ୍ମାନେ ଅଭିଯୋଗ କରିଛନ୍ତି। ଖେଳାଳିଙ୍କ ସହିତ ଯୌନ ନିର୍ଯାତନାର ଅଭିଯୋଗ ନେଇ ଦ୍ୱିତୀୟ ଥର ପାଇଁ ଆଥଲେଟ୍ମାନେ ଧାରଣାକୁ ଓହ୍ଲାଇଛନ୍ତି। ବ୍ରିଜଭୂଷଣଙ୍କ ଉପରେ ଲାଗିଥିବା ଅଭିଯୋଗ ନେଇ ତଦନ୍ତ କରିଛି ସ୍ୱତନ୍ତ୍ର କମିଟି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, କାର୍ଯ୍ୟାନୁଷ୍ଠାନ ହଉନି ଏବଂ ଯେତିକି ଦିନର ବିଳମ୍ବ ହେଇଗଲାଣି ତାକୁ ନେଇ ଯଥେଷ୍ଟ ଥର ମୁହଁ ଖୋଲି ସାରିଲେଣି ରେସଲର ମାନେ। ବାରମ୍ବାର କହିବା ପରେ ବି, ବାରମ୍ବାର ସେମାନଙ୍କ ତରଫରୁ ଏମିତି ଆନ୍ଦୋଳନ କରାଯାଉଥିଲେ ବି କେହି ଶୁଣୁନାହାନ୍ତି। ବର୍ତ୍ତମାନ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ହଉନି ଏବଂ ଏତେ ଦିନ ଧରି ସେମାନେ ବି ବାରମ୍ବାର କହୁଛନ୍ତି ଯେ ଆମେ ସେ ପର୍ଯ୍ୟନ୍ତ ଉଠିବୁନି ଯେ ପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ହେଇନି, କାର୍ଯ୍ୟାନୁଷ୍ଠାନ ହେଇନି ବ୍ରିଜଭୂଷଣଙ୍କ ବିରୋଧରେ?
ସୁନନ୍ଦନ, ଚତୁର୍ଥ ଦିନ ହେଇଗଲା କୁସ୍ତି ଯୋଦ୍ଧାମାନେ ଯେଭଳି ଭାବେ ଯନ୍ତର ମନ୍ତରରେ ପ୍ରତିବାଦ ସେମାନେ ଜାରି ରଖିଛନ୍ତି ଏବଂ ରବିବାର ଠାରୁ ଏପ୍ରିଲ 23 ଠାରୁ ସେମାନେ ବସି ରହିଛନ୍ତି ଏବଂ ଗୋଟିଏ କଥା ସେମାନଙ୍କର ଯେ ସେମାନେ ଯେ ଯାଏ ନ୍ୟାୟ ପାଇନାହାନ୍ତି ସେମାନେ ଏଭଳି ଧର୍ମଘଟ ଜାରି ରଖିବେ। ଏବଂ ସେମାନଙ୍କର ଗୋଟେ କଥା ହଉଛି ଯେ କୁସ୍ତି ସଂଗଠନ ଯେ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ କାହିଁକି ଏଫଆଇଆର ରୁଜୁ ହବ ନାହିଁ, କାହିଁକି ପୋଲିସ ମାମଲା କରୁନାହିଁ, କାହିଁକି ସେମାନେ ଏଫଆଇଆର ଦେବା ପାଇଁ ଯାଉଥିଲେ ମଧ୍ୟ ତାଙ୍କ କଥା ଶୁଣାଯାଉନାହିଁ, ଇଏ ତ ଗୋଟେ କଥା। ଏବଂ ଦ୍ୱିତୀୟ କଥା ହଉଛି ଯେଉଁ କମିଟି ଗଠନ କରାଯାଇଥିଲା ସେ କମିଟିର ରିପୋର୍ଟ କାହିଁକି ସାର୍ବଜନୀନ କରାଯାଉନାହିଁ, କାହିଁକି ଖେଳାଳିମାନଙ୍କୁ ଦିଆଯାଉନାହିଁ, ଏଭଳି ସେମାନେ ପ୍ରଶ୍ନ ଉଠାଉଛନ୍ତି। ଏବଂ ଦ୍ୱିତୀୟରେ ସେମାନେ କହୁଛନ୍ତି ଯେ ଯାଏ ଯଦି ତାଙ୍କୁ ନ୍ୟାୟ ନ ମିଳେ ସେ ଯାଏ ଏଇ ଖେଳାଳିମାନେ ଏଇଠାରେ ବସି ରହିବେ, ଏଇଠାରେ ପ୍ରତିବାଦ କରିବେ, ଏଇଠାରେ ହିଁ ଖେଳ ଅଭ୍ୟାସ କରିବେ। ଆଜି ସକାଳୁ ଦେଖିବାକୁ ମିଳିଥିଲା ସେଇଠାରେ ସେମାନେ କୁସ୍ତି ଯୋଦ୍ଧାମାନେ ସମସ୍ତେ ଟ୍ରେନିଂ ଅଭ୍ୟାସ କରିଥିଲେ ବା ସେଠାରେ ସେମାନେ ସକାଳୁ ସକାଳୁ ଅଭ୍ୟାସ ବା ଦୌଡ଼ କରିଥିଲେ, ବ୍ୟାୟାମ କରିଥିଲେ। କିନ୍ତୁ କୋଉଠି ନା କୋଉଠି କେତେ ଦିନ ପର୍ଯ୍ୟନ୍ତ ସେମାନେ ଏଠାରେ ବସିବେ, କାହିଁକି କାର୍ଯ୍ୟାନୁଷ୍ଠାନ ହଉନାହିଁ ଏବଂ କୋଉଠି ଅସୁବିଧା ରହୁଛି, ଗଭର୍ଣ୍ଣମେଣ୍ଟ କାହିଁକି ତାଙ୍କ ସହିତ ଅନେକ ବାର କଥାବାର୍ତ୍ତା ବା ଆଲୋଚନା ବା ସମ୍ବାଦ କରିଛି, କାହିଁକି ଫଳପ୍ରଦ ହଉନାହିଁ, ଏ ନେଇ ସମସ୍ତଙ୍କର ଗୋଟେ ମନରେ ପ୍ରଶ୍ନ ରହୁଛି। କିନ୍ତୁ ଦେଖିବାର କଥା ହଉଛି ପ୍ରଥମ ଥର ଯେତେବେଳେ ସେମାନେ ବସିଥିଲେ ବଡ ବଡ ଖେଳାଳି ମାନେ ଆସିଥିଲେ ଏବଂ ଖୋଦ୍ ସରକାରଙ୍କ ପ୍ରତିନିଧି ହିସାବରେ ମଧ୍ୟ ମ୍ୟାରିକମ୍ ଆସିଥିଲେ, ସେ ମଧ୍ୟ ବୁଝାସୁଝା କରିଥିଲେ। ସେତେବେଳେ ତ କୋଉଠି ନା କୋଉଠି ଖେଳାଳି ମାନେ ବୁଝି ସେମାନେ ପ୍ରତିବାଦରୁ ଓହରି ଯାଇଥିଲେ। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ସେମାନେ ବସିଛନ୍ତି,
ଚିତ୍ର ବଡ ଦୁଃଖଦାୟକ ବି। ଯୋଉ ଆମ ଦେଶର ଯୋଉ ଆଥଲେଟ୍ ମାନେ ଅଲିମ୍ପିକରେ, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆମ ଦେଶ ପାଇଁ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ, ବ୍ରୋଞ୍ଜ ପଦକ ଜିତୁଛନ୍ତି, ଲଗାତାର ଭାବରେ ଜିତୁଛନ୍ତି ଏବଂ ରେସଲିଂରେ ତ ଆମେ ସବୁଠୁ ଅଧିକା ପଦକ ଜିତନ୍ତି, ସେମାନେ ଆଖଡ଼ାରେ କେତେବେଳେ ରେସଲିଂ କରୁଥିବା ଆମେ ଦେଖିଛେ ବା ପ୍ରପର ପ୍ରଫେସନାଲ ଟପ୍ରେ ରେସଲିଂ କରୁଥିବା ଆମେ ଦେଖିଛେ। ରାଜରାସ୍ତା ଉପରେ ଏବଂ ପକ୍କା ଉପରେ ରେସଲିଂ ଆଜି ଦେଖିବା ପାଇଁ ମିଳୁଛି।
ନିଶ୍ଚୟ ଦେଖନ୍ତୁ, ଏକ ଭିନ୍ନ ଧରଣର ସେମାନେ ପ୍ରତିବାଦ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଅନ୍ୟପଟରେ ଯଦି ଦେଖିବା ସରକାରଙ୍କ ପକ୍ଷରୁ ଦ୍ୱିତୀୟ ଥର ପାଇଁ କୌଣସି ଆଲୋଚନାର ପ୍ରସ୍ତାବ ଆସିନାହିଁ ଏବଂ ଖେଳାଳିମାନେ ଯୋଉଭଳି ଭାବେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ କହୁଛନ୍ତି ଯେ ସେମାନେ ଯେତେ ଯାଏ ତାଙ୍କୁ ନ୍ୟାୟ ନ ମିଳିଛି ସେମାନେ ଏମିତି ରାଜରାସ୍ତାରେ ପ୍ରତିବାଦ ଜାରି ରଖିବେ। ଅନ୍ୟପଟରେ ଯଦି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୁଦ୍ଧରେ ଯଦି ଏଫଆଇଆର ରୁଜୁ ହେଇପାରୁନାହିଁ, କାହିଁକି ହେଇପାରୁନାହିଁ, ସେମାନେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।